ପାଖେଇ ଆସିଲାଣି ଶୀତଳ ଷଷ୍ଠୀ। ଦେବୀ ପାର୍ବତୀଙ୍କ ସହ ହେବ ଦେବ ଦେବ ମହାଦେବଙ୍କ ବିବାହ। ଏଥିପାଇଁ ସମ୍ବଲପୁରରେ ଏବେଠୁ ଆଧ୍ୟାତ୍ମିକ ମାହୋଲ। ହାତରେ ଆଉ ଗୋଟିଏ ସପ୍ତାହ, ଜୋରସୋରରେ ଚାଲିଛି ପ୍ରସ୍ତୁତି। ୨୭ ତାରିଖରେ ପତରପେଣ୍ଡି। ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିବେ ସପ୍ତଋଷି। ୩୧ରେ ହେବ ଦେବ ବିବାହ। କନ୍ୟା ପିତା ମାତାଙ୍କ ପରିବାର ପକ୍ଷରୁ ସରିଲାଣି କିଣାକିଣି। ନନ୍ଦପଡ଼ାର ବମ୍ବରାଡ ବାଲୁଙ୍କେଶ୍ୱର, ଝାଡୁଆପଡ଼ାର ଲୋକନାଥ ଓ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ପାଇଁ ବିଭିନ୍ନ ସାଜ ସମାନ କିଣିଛନ୍ତି କନ୍ୟା ପିତା।
ମୋର ବହୁତ ସୌଭାଗ୍ୟ, ମୁଁ କେଉଁ ଜନ୍ମରେ କ'ଣ ଭଲ କାମ ନିଶ୍ଚୟ କରିଥିବି ବୋଧେ ଭାବୁଛି। ସେଥିପାଇଁ ମା ପାର୍ବତୀଙ୍କୁ ଆଜି ମୁଁ କନ୍ୟା ରୂପେ ପାଇଛି। ଆଉ ମା ପାର୍ବତୀଙ୍କୁ କନ୍ୟାଦାନ କଲା କରି ମୁଁ ନିଜକୁ ବହୁତ ସାର୍ଥକ ମନେ କରିବି।
ହଁ, ସୁନା ରୂପା ସବୁ ଆସିବ। ଭଲ ଲାଗୁଛି। ମୁଁ ଝିଅର ଖୁଡ଼ି ହେବି। ହଁ, ଝିଅ ବାହାଘର ବୋଲିକି ବହୁତ ଖୁସି। ଏତେ ଦିନ ପରେ ଆମକୁ ମୌକା ମିଳିଛି। ହଁ, ଜୋଇଁ ବି ପୁରା ମାନେ ଜଗତ, ହଁ, ଦେବ ଦେବ ମହାଦେବ ଜଗତର କର୍ତ୍ତା ହିସାବରେ ଆମେ ଜୋଇଁକୁ ପାଇଛୁ ବୋଲି ବହୁତ ଗର୍ବ ଅନୁଭବ କରୁଛୁ।
ଝିଅ ପାଇଁ ଶାଢ଼ୀଠାରୁ ଆରମ୍ଭ କରି ସୁନା ଗହଣା ସବୁ କିଣାକୁଣି ସରିଛି। ଯୌତୁକ ଦେବାକୁ ବିଭିନ୍ନ ସରଞ୍ଜାମ ବି କିଣାଯାଇଛି। ପାର୍ବତୀଙ୍କୁ ଝିଅ ରୂପେ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ପରିବାର। ପରମ୍ପରା ଅନୁସାରେ ଭାରଥୋର ଦେଇ ଝିଅକୁ ବିଦାୟ ଦେବେ। ଏଥିପାଇଁ ଘରେ ମଧ୍ୟ ଜମିଲାଣି କୁଣିଆଙ୍କ ଭିଡ଼। ସେପଟେ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ବହୁତ ଭଲ ଲାଗୁଛେ। ପ୍ରଥମ ଥର ପାଇଁ କରୁଛୁ, ବହୁତ ଖୁସି ଲାଗୁଛେ। ଆମେ ଆମର ସାଙ୍ଗସାଥିମାନଙ୍କୁ ଡାକିଛୁ। ସଭେ ଝାରସୁଗୁଡ଼ା, ସମ୍ବଲପୁର, କଟକ, ଭୁବନେଶ୍ୱର ସବୁ ଜାଗାରୁ ଆସିବେ।
ଯାତ୍ରା ପାଇଁ ଥାଳ ଉଠା ସରିଥିବା ବେଳେ ୨୭ରେ ପତରପେଣ୍ଡି, ୨୮ରେ ନୃସିଂହ ନିଉତା, ୩୧ରେ ଶିବ ବିବାହ, ଜୁନ୍ ୧ରେ ଶୀତଳ ଷଷ୍ଠୀ ଓ ୨ରେ ଦେବଦମ୍ପତି ମନ୍ଦିର ପ୍ରବେଶ କରିବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।